ପଶ୍ଚିମବଙ୍ଗ ରାଜନୀତିର ମଙ୍ଗ ଧରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଜୁନ୍ 1 ସୋମବାର ଦିନ ଶୁଭେନ୍ଦୁ ସରକାରଙ୍କ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଶେଷ ହୋଇଛି। ରାଜଭବନରେ ଆୟୋଜିତ ଏହି ଭବ୍ୟ ସମାରୋହରେ ରାଜ୍ୟପାଳ ଆର.ଏନ୍. ରବିଙ୍କ ଉପସ୍ଥିତିରେ ମୋଟ 35 ଜଣ ନେତା ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତା ଏ ସମୟରେ ଉପସ୍ଥିତ ଥିଲେ। କିନ୍ତୁ ଏହି ସାରା ଆୟୋଜନ ଭିତରେ ସବୁଠୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ତଥା ବଙ୍ଗଳାର ପ୍ରିୟ ଖେଳାଳି ଅଶୋକ ଡିଣ୍ଡା। କ୍ରିକେଟ ପିଚ୍ରେ ବ୍ୟାଟ୍ସମ୍ୟାନଙ୍କୁ କ୍ଲିନ୍ ବୋଲ୍ଡ କରୁଥିବା ଡିଣ୍ଡା ଏବେ ବଙ୍ଗଳା ସରକାରରେ ମନ୍ତ୍ରୀ ସାଜିଛନ୍ତି। ନବାନ୍ନରେ ଆୟୋଜିତ ଏହି ସମାରୋହରେ ପ୍ରଥମେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ଶପଥ ଗ୍ରହଣ ହୋଇଥିଲା। ସର୍ବପ୍ରଥମେ 7 ଜଣ ବିଧାୟକ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ। ଏହାପରେ 3 ଜଣ ବିଧାୟକ ରାଜ୍ୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଏବଂ ଶେଷରେ ଅଶୋକ ଡିଣ୍ଡାଙ୍କ ସହିତ 19 ଜଣ ବିଧାୟକ ରାଜ୍ୟ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। 42 ବର୍ଷୀୟ ଅଶୋକ ଡିଣ୍ଡା ବିଜେପି ଟିକେଟରେ ମୋୟନା ବିଧାନସଭା ଆସନରୁ ଲଗାତାର ଦ୍ୱିତୀୟ ଥର ପାଇଁ ଏକ ବଡ଼ ବିଜୟ ହାସଲ କରିଛନ୍ତି। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଟିଏମ୍ସିର ଚନ୍ଦନ ମଣ୍ଡଳକୁ 16,241 ଭୋଟର ବ୍ୟବଧାନରେ ପରାସ୍ତ କରିଛନ୍ତି। ଏହା ପୂର୍ବରୁ 2021 ନିର୍ବାଚନରେ ମଧ୍ୟ ସେ ଟିଏମ୍ସିର ସଂଗ୍ରାମ ଡୋଲୋଇଙ୍କୁ ଏକ କଡ଼ା ମୁକାବିଲାରେ 1260 ଭୋଟରେ ହରାଇଥିଲେ। କ୍ରିକେଟ ପରେ ରାଜନୀତିରେ ତାଙ୍କର ଏ ଲଗାତାର ସଫଳତା ବିଜେପି ପାଇଁ ପୂର୍ବ ଭାରତରେ ଏକ ବଡ଼ ସନ୍ଦେଶ ବୋଲି କୁହାଯାଉଛି। କେବଳ ରାଜନୀତି ନୁହେଁ, କ୍ରିକେଟ ମଇଦାନରେ ମଧ୍ୟ ଡିଣ୍ଡାଙ୍କ ଜଲୱା ଜବରଦସ୍ତ ଥିଲା। ତେବେ ଡିଣ୍ଡାଙ୍କ ଆନ୍ତର୍ଜାତୀୟ ଡେବ୍ୟୁ କଥା ଯଦି କହିବା, ତେବେ 2009 ଡିସେମ୍ବରରେ ସେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ତାଙ୍କ କ୍ୟାରିୟର ରେକର୍ଡ କଥା ଯଦି କହିବା, ଭାରତ ପାଇଁ 13ଟି ଦିନିକିଆ ଏବଂ 9ଟି ଟି20 ଖେଳିଛନ୍ତି। ତାଙ୍କ ଆଇପିଏଲ୍ ରେକର୍ଡ କଥା ଯଦି କହିବା, ତାହେଲେ ସେ କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ଆରସିବି ଭଳି ବଡ଼ ବଡ଼ ଦଳ ପାଇଁ ମୋଟ 78ଟି ମ୍ୟାଚ୍ ଖେଳି 69ଟି ୱିକେଟ୍ ନେଇଛନ୍ତି। ଘରୋଇ କ୍ରିକେଟରେ ବଙ୍ଗଳା ପାଇଁ ସର୍ବସ୍ୱ ଦେଇଥିବା ଏ ଦ୍ରୁତ ବୋଲର ଏବେ ଶୁଭେନ୍ଦୁ ଅଧିକାରୀଙ୍କ ଟିମ୍ରେ ସାମିଲ ହୋଇ ପଶ୍ଚିମବଙ୍ଗର ବିକାଶ ପାଇଁ ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, କ୍ରିକେଟ ପିଚ୍ ଭଳି ରାଜନୀତିର ଏହି ଛକା ପଞ୍ଝା ପିଚ୍ରେ ମନ୍ତ୍ରୀ ଅଶୋକ ଡିଣ୍ଡା କେତେ ସଫଳ ହେଉଛନ୍ତି।